ହ୍ୟାଲୋ ହ୍ୟାଲୋ ଜି, ହ୍ୟାଲୋ ଏଭ୍ରିୱାନ୍। ତ ଏଭ୍ରିୱାନ୍, ଫାର୍ଷ୍ଟ ଅଫ୍ ଅଲ୍ ତ welcome back to another video. ଆଜିର ଭିଡ଼ିଓ ଏଇଆ କି ମୁଁ ଆଜି ବନଉଛି ପ୍ରନ୍ କରି। ତ ବନଉଛି ଯେତେବେଳେ ଭାବିଲି କି ମୁଁ ମୋ ୱେରେ କେମିତି ବନାଏ, ମୋ ଷ୍ଟାଇଲରେ କେମିତି ବନାଏ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ବି ଦେଖିବେ and ବନେଇବେ ମୋ ଷ୍ଟାଇଲରେ ଆଉ ଖାଇବେ, କହିବେ କେମିତି ଲାଗିଲା। ତ ବାସ୍, ସେ ପ୍ରିପାରେସନ୍ ଅଲରେଡ଼ି ସବୁ ହେଇଯାଇଛି କିଚେନ୍ରେ। ତ ବାସ୍ ଇଣ୍ଟ୍ରୋଟା ସୁଟ୍ କରିବାର ଥିଲା ବୋଲି ମୁଁ ଟିକେ ବାହାରକୁ ପଳେଇ ଆସିଲି। ଇଏ ବାଲା ଡ୍ରେସ୍ ଦେଖିକି, ଇଏ ଓଭର ବାଲା ସାଇଜ୍ ଟି ସାର୍ଟ ଦେଖି ଭାବୁଥିବେ ଏଇଟା ମୋର ନୁହଁ। ରାଇଟ୍ ଗେସ୍ କରୁଛନ୍ତି, ଏଇଟା ମୋର ନୁହଁ, ମୋ ପତିଦେବଙ୍କର। ସୋ what ever, ଯାହାର ବି ପିନ୍ଧିକି ଭିଡ଼ିଓ ବନେଇବା ଦରକାର। ତ ବାସ୍ ଚାଲନ୍ତୁ ବନେଇବା ମୋ ଷ୍ଟାଇଲରେ ମୋ ପ୍ରନ୍ କରି। ସେଇ ଡିଶ୍ର ନାଁ ବି ମୁଁ ରଖିଛି ସୁଇଟ୍ ପ୍ରନ୍ କରି, କାହିଁକିନା ମୁଁ ବନଉଛି ମାନେ ମୋ ନାଁ ହିସାବରେ ହିଁ ରହିବା ଦରକାର ସବୁ, ହଁ ନା? ତ ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ ମୋ ଷ୍ଟାଇଲରେ ମୁଁ କେମିତି ବନାଏ ସୁଇଟ୍ ପ୍ରନ୍ କରି। ତ ଯିବା କିଚେନକୁ ଆଣ୍ଡ ବନେଇବା। ଗାଇସ୍, 200 ଗ୍ରାମ ଚିଙ୍ଗୁଡ଼ିରୁ ତାର ଚିଙ୍ଗୁଡ଼ି କେତିକି ଅଛି ଆଉ ତାର ଚୋପା କଭର୍ କେତେ ବାହାରିଛି ଦେଖିପାରିଲେ ଆପଣମାନେ? କ'ଣ ଆଉ କରିବା, ଆଉ କଭର୍ ସାଙ୍ଗରେ ତ ଖାଇ ହେବନି ୟାକୁ ନା। ତ ବାସ୍ ମୁଁ ତାର ସବୁ କଭର୍ କାଢ଼ି ଦେଇଛି, ଟିକେ ବି ରଖିନି, ପୁରା କ୍ଲିନ୍ କରିଦେଇଛି। ଫାଷ୍ଟ ମୁଁ ଏଠି ଚିଙ୍ଗୁଡ଼ିକୁ ପୁରା ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ମତଲବ ରାଗ ବାଲା ନାହିଁ, କାଶ୍ମୀର ମିର୍ଚ କଲର୍ ବାଲା ଦେଇକି ଟିକେ ମ୍ୟାରିନେଟ୍ କରିକି ୟାକୁ ଟିକେ ଟାଇମ୍ ରଖିଦେବା, ଦେନ୍ ଷ୍ଟାର୍ଟ କରିବା। ଗାଇଜ୍, ଫାଇନାଲି ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରୋଷେଇ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଠି ରେଡ଼ି ହେଇଯାଇଛି ଅଲରେଡ଼ି। ଏଇଟା ହେଉଛି ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ି, ପିଆଜ। ପିଆଜ ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଯେତିକି କ୍ୱାଣ୍ଟିଟି ଆପଣଙ୍କର କରିବାର ଥିବ। ତ ମୁଁ ମୋର ଦୁଇ ତିନିଟା ଛୋଟ ପିଆଜ ନେଇଯାଇଛି, ଦୁଇଟା ଛୋଟ ଆଳୁ ନେଇଛି। ଆପଣମାନେ ଆଳୁ ଚିଙ୍ଗୁଡ଼ି କ୍ୱାଣ୍ଟିଟିରେ ନେଇପାରିବେ। ମୋର 200 ଗ୍ରାମ ଚିଙ୍ଗୁଡ଼ି ଯେହେତୁ, ତ ମୁଁ ସେଇ ହିସାବରେ ଛୋଟ ଆଳୁ ଦୁଇଟା ନେଇଯାଇଛି। ଅଦା ରସୁଣ ପେଷ୍ଟ ଆଣ୍ଡ ଟମାଟୋ ପ୍ୟୁରି। ଗୋଟେ ଟମାଟୋ ମୁଁ ନେଇଛି, କାହିଁକିନା ଯେହେତୁ କମ୍ ଚିଙ୍ଗୁଡ଼ି, ବେଶୀ ଖଟା ହେଇଯିବ ବେଶୀ ନେଲେ। ତ ଆପଣ ଆପଣଙ୍କ ହିସାବରେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ବି ସବୁକିଛି ଜିନିଷ ନେବେ। ମୁଁ ମୋ କ୍ୱାଣ୍ଟିଟି, ମୁଁ ଏଇଟା 200 ଗ୍ରାମ ଚିଙ୍ଗୁଡ଼ି ଏଠି ନେଇଛି, କାହିଁକିନା ଯେହେତୁ ମୁଁ ଏଇଟା ମୋ ପାଇଁ ସିର୍ଫ ବନଉଛି, ଏକୁଟିଆ ମୁଁ ଖାଇବି, ତ ବାସ୍ ସେଥିପାଇଁ ଏଇଟା ଏତକ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମର ଗ୍ୟାସ୍ ବି ରେଡ଼ି, ସବୁ କଡ଼େଇ ବି ରେଡ଼ି। ଚଲୋ ଗ୍ୟାସ୍ ଅନ୍ କରିବା। ତ ଫାଇନାଲି ଆମ ନିଆଁ ଜଳିଗଲା। ଦେନ୍ ଏବେ ଏଇଟା ଗରମ ହେଲେ ଆମେ ଏଥିରେ ପକାଇବା ମଷ୍ଟାର୍ଡ଼ ଅଏଲ୍, କାହିଁକିନା ଆପଣ ଆପଣଙ୍କ ହିସାବରେ ନେଇପାରିବେ, ଅଏଲ୍ ୟୁଜ୍ କରିପାରିବେ କିଛି ବି। ମୋତେ ଭଲ ଲାଗେ ଯେହେତୁ ସୋରିଷ ତେଲଟା ଟିକେ ତା'ର ଟେଷ୍ଟ ବହୁତ ବଢ଼ିଆ। ଆମର ଗରମ ହେଇଯାଇଛି ଅଲରେଡ଼ି। ହଁ, ଗରମ ହେଇଗଲାଣି। ତ ଏଥିରେ ଏବେ ଆମେ ପକାଇବା ସୋରିଷ ତେଲ। ଫାଷ୍ଟ ତ ଅଳ୍ପ ତେଲ ପକାଇବା, କାହିଁକିନା ଏବେ ଆମେ ଆଳୁଟାକୁ ଫ୍ରାଏ କରିବା। ତ ବାସ୍ ଟିକେ କମ୍ କରିଦେବା ହିଟ୍ଟା। ଦେନ୍ ଇଏ ବହୁତ ଛିଟା ମାରୁଛି। ଫାଷ୍ଟ ଆମେ ଆଳୁକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଭାଜିକି ରଖିଦେବା, ଦେନ୍ ଚିଙ୍ଗୁଡ଼ିକୁ ପୁଣି ଫ୍ରାଏ କରିବା। ଇଏ ଦେଖ, ଆଳୁ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ଅଲରେଡ଼ି ହେଇଗଲାଣି। ତ ଇଏ ହେଇଗଲାଣି, ୟାକୁ ଏବେ କାଢ଼ିଦେବା, ଆମେ କାଢ଼ିଦେବା। ବାସ୍ ସେଇ ପ୍ୟାନ୍ରେ ଆଉ ଟିକେ ତେଲ ପକେଇକି ଆମେ ଚିଙ୍ଗୁଡ଼ିଟାକୁ ବି ଫ୍ରାଏ କରିଦେବା। ବାସ୍ ୟାକୁ ଟିକେ ଭଲସେ ରେଡ଼୍ ରେଡ଼୍ କରିକି ଫ୍ରାଏ କରିଦେବା। ଗାଇଜ୍, ଇଏ ଦେଖ, ଚିଙ୍ଗୁଡ଼ି ଆମର ଏବେ ଆଉ ଟିକେ ପରେ ହେଇଯିବ।
ପୁରା ଗୋଲ ଗୋଲ ସେପ୍ ହେଇଗଲାଣି। ତ ବାସ୍, ଆଉ ଟିକେ ରେଡ଼୍ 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 ହେଇଗଲା ପରେ ତାକୁ ଆମେ କାଢ଼ିଦେବା, ଦେନ୍ ଷ୍ଟାର୍ଟ କରିବା। ଲୁକ୍, ଚିଙ୍ଗୁଡ଼ି ଆମର already brown colour, red colour ହେଇଗଲାଣି। ତ ୟାକୁ ଏବେ ଆମେ ବାହାର କରି ଆଣିବା। ଚଲୋ। ଏଗେନ୍ ସେଇ ପ୍ୟାନ୍ରେ, ଆଉ ପ୍ୟାନ୍ କରିବା ଅଲଗା କିଛି ଦରକାର ନାହିଁ, ଯେହେତୁ ଏଇଟା ହେଇଯାଇଛି ଅଲରେଡ଼ି, ତ ଏଇଥିରେ ହିଁ କରିବା। ତ ତେଲ ପକାଇବା, ଏତିକି ହେଇଯିବ କଫି। ତରକାରୀଟା ହେବ ମାନେ ତେଲ ଟିକେ ଦରକାର। ତ ବାସ୍, ସେଇଟା ଗରମ ହେଇଯାଉ। ତାପରେ ସେଥିରେ ଟିକେ ଚିନି କଲର୍ ପାଇଁ ଜଷ୍ଟ କେତେଟା ଗୁଡ଼ା। ଚିନିଟା ଗରମ ହେଇଗଲା ପରେ ଆପଣମାନେ ଡାଲଚିନି, ଗୁଜୁରାତି ବି ପକାଇ ପାରିବେ, ବଟ୍ ମୁଁ ସେଗୁଡ଼ା ପକାଏନି, ମୋତେ ଗୋଟା ମସଲା ଭଲ ଲାଗେନି। ତ ଦେନ୍ ସେଥିରେ ପକାଇବା ଆମେ ଜିରା। ଜିରା ଆଡ଼୍ କରିବା। ଜିରା ଅଲରେଡ଼ି ଗରମ ହେଇଗଲାଣି, ସେଥିରେ ଆମେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଟିକେ golden brown, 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 not brown, golden brown colour ହେବା ଯାଏ ଭାଜିବା। ବାସ୍, ୟାକୁ ଟିକେ ବ୍ରାଉନ୍ କଲର୍ ହେବାକୁ ଛାଡ଼ିଦେବା। ଇଏ ଦେଖ, ବ୍ରାଉନ୍ କଲର୍ ଅଲରେଡ଼ି ହେଇ ଆସିଲାଣି ପିଆଜ। ତାପରେ ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ଓକେ, ଚଲୋ ଚଲୋ। ଇଏ ଗଲା ନମକ, ଲୁଣ। ଇଏ ଲୁଣ ବେଶୀ ପକାଇବାନି, ଚିଙ୍ଗୁଡ଼ିରେ ବି ଦେଇଥିଲି ନା। ତ ଲୁଣ, ଦେନ୍ ଗଲା ଜିରା ଗୁଣ୍ଡ, ଦେନ୍ ଗଲା ହଳଦୀ ଗୁଣ୍ଡ। ବାସ୍, ସେତିକି ହେବ। ତାପରେ ପକାଇବା ଲଙ୍କା ଗୁଣ୍ଡ, ମତଲବ କଲର୍ ବାଲା, ରାଗ ବାଲା ନୁହଁ, କଲର୍ ବାଲା ଲଙ୍କା ଗୁଣ୍ଡ। ବାସ୍, ହେଇଗଲା। ଅଲରେଡ଼ି ଆମର ମସଲା ଆଉ ପିଆଜ ହେଇଗଲାଣି। ତ ଏଥିରେ ଆମେ ଆଡ଼୍ କରିବା କ'ଣ? ଟମାଟୋ ପ୍ୟୁରି, ଯେଉଁଟା ବନେଇକି ରଖିଥିଲେ। ଟମାଟୋ ପ୍ୟୁରି ହେଇଗଲା, ଟମାଟୋ ପ୍ୟୁରି। ତ ୟାକୁ ଟିକେ ହେବାକୁ ଦେବା ଟମାଟୋକୁ। ତ ଟମାଟୋକୁ ଟିକେ ଭଲସେ ହେବାକୁ ଦେବା, କିଛି ଟାଇମ୍ ଛାଡ଼ିଦେବା। ତ ବାସ୍, ଏଥିରେ ଆଉ ଗୋଟେ ମୁଁ ମସଲା ଆଡ଼୍ କରିଛି, ମିଟ୍ ମସଲା ପାଉଡ଼ରଟା, କାହିଁକିନା ମୁଁ ସେଇଟା ସବୁଥିରେ ଆଡ଼୍ କରେ, ମୋତେ ଭଲ ଲାଗେ। ଧନିଆ ଗୁଣ୍ଡ ମୋ ପାଖରେ ସରିଯାଇଛି, ତ ତା ବଦଳରେ ମୁଁ ସେଇଟା ଆଡ଼୍ କରିଦେଇଛି। ଆପଣ ଚାହିଁଲେ, ଆପଣମାନଙ୍କ ପାଖରେ ଥିଲେ ଆପଣ ଆଡ଼୍ କରିବେ, ଏଥିରେ କିଛି କଥା ନାହିଁ। ମୁଁ ମୋ ଷ୍ଟାଇଲରେ ବନାଉଛି, ତ ଅବଭିୟସଲି ମୋ ମସଲା ହିଁ ପକାଇବି। ତ ବାସ୍ ସେଇଆ। ଦେନ୍ ଏଟାକୁ ଟିକେ ଭଲସେ ହେଇଯିବ, ତାପରେ ପକାଇବା ଆମେ ଅଦା ରସୁଣ ପେଷ୍ଟ। ଆଉ ଟିକେ ଜଷ୍ଟ ଏଇଟା ହେବ। ହେଇଗଲାଣି ଆମ ଟମାଟୋ। ଏବେ ଆମେ ପକାଇବା ଏଥିରେ ଅଦା ରସୁଣ ପେଷ୍ଟ। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ମୁଁ ପାଣି କରିକି ଦେଇଦେଇଛି, ଜାଣିପାରୁନଥିବେ ଆପଣ, ବଟ୍ ଗୋଟେ ଚାମଚ ନେଇଛି, ବେଶୀ ନେବା କିଛି ଦରକାର ନାହିଁ। ବାସ୍, ଆକୁ ଏବେ ଟିକେ ଭଲସେ ଛାଡ଼ିଦେବା ପାଣି ଟିକେ ଦେଇକି କଷି ହେବା ପାଇଁ। ତ ୟାକୁ ପାଣି ଟିକେ ଦେଇଦେଇଛି ମୁଁ, ତାକୁ ଛାଡ଼ିଦେବା ଏବେ ଟିକେ କଷି ହେବା ପାଇଁ ମସଲାଟା। ଯେହେତୁ ଅଦା ରସୁଣ ପେଷ୍ଟଟା ପଡ଼ିଛି, ତ ନ କଷେଇଲେ ସ୍ମେଲ୍ କରିବ। ତ ବାସ୍, ତାକୁ ଘୋଡ଼େଇ ଦେବା କିଛି ଟାଇମ୍, ତାପରେ କିଛି ଟାଇମ୍ ପରେ ୟାକୁ ଓପନ୍ କରିବା। ଚଲୋ, ଟିକେ ସିମ୍ କରିଦେଇଥାଏ। ଦେଖିବା, ମସଲାର ଧୂଆଁ ଧୂଆଁ ହେଇଯାଉଛି ଖାଲି। ଗାଇସ୍, ୱାଓ, ମସଲା ତ ପୁରା ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ପାଣିଟା ଶୁଖିବ। ଲୁକିଂ ଟେମ୍ପଟେଡ଼।
ସେକ୍ସି ମସଲା ବି ସେକ୍ସି, ସାର୍ଟ ବି ସେକ୍ସି, ପ୍ୟାଣ୍ଟ ବି ସେକ୍ସି, ମୁଁ ବି ନଟ୍, ମୁଁ ନଟ୍, ମୋ ମସଲା ସେକ୍ସି।
ଗାଇସ୍, ତାପରେ ଏଇଠି ଆପଣମାନେ ଚିଙ୍ଗୁଡ଼ି ଆଉ ଆଳୁକୁ ଯେଉଁ ଭାଜିକି ରଖିଲେ, ତାକୁ ଏଠି ଆଡ଼୍ କରିପାରିବେ। କାହିଁକିନା ସେ କ୍ଲିପ୍ଟା ମୋର କଟିଯାଇଛି, ସେଥିପାଇଁ ମୁଁ ଭଏସ୍ରେ କହିଦେଉଛି କି ଆପଣମାନେ ଆଡ଼୍ କରିପାରିବେ, କାହିଁକିନା ତା ପର କ୍ଲିପ୍ରେ ଆପଣମାନେ ଦେଖିବେ କି ମୁଁ ଅଲରେଡ଼ି ଆଡ଼୍ କରିଦେଇଛି, ସେଇ କ୍ଲିପ୍ଟା ଆଡ଼୍ ହେଇଛି, ତ ସେଥିପାଇଁ ଆଡ଼୍ କରିଦେବେ ଆପଣମାନେ।
ଇଏ ହେଇଗଲାଣି। ଏତିକିରେ ପାଣି ଆଡ଼୍ କରିବା ଆମେ। ତ ପାଣି ଆଡ଼୍ କରିଦେବା। ଆପଣ ଯେତିକି ପତଲା ୟା ଥିକ୍, ମତଲବ ତା ବ୍ୟାଟରଟା ସେତିକି ମୋଟା ୟା ପତଲା ରଖିବେ, ସେଇଟା ଆପଣଙ୍କ ହିସାବରେ। ଯଦି ଆପଣ ପୁରାପୁରି ଝୋଳ ଟାଇପ୍ର କରିବାକୁ ଚାହିଁବେ, ଝୋଳ ରଖିବେ ତାକୁ। ଯଦି ମୋଟା କରିବାକୁ ଚାହିଁବେ, ମୋଟା ରଖିବେ। ବାସ୍, ଆପଣଙ୍କ ହିସାବରେ ଆପଣ ପାଣି ଆଡ଼୍ କରିବେ। ଆଉ ମୁଁ ତ ଏତିକି ହିଁ ଆଡ଼୍ କରିବି। ତାପରେ ପାଣିଟା ଟିକେ ଶୁଖିଗଲା ପରେ ରେଡ଼ି। ଚଲୋ, ୟାକୁ ଆମେ ଘୋଡ଼େଇବା। ଆମେ ଏବେ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ଟାଟା। ତ ଇଏ ଏବେ ଗ୍ୟାସଟା ଟିକେ କିଛି ଟାଇମ୍ ପରେ ୟାକୁ କାଢ଼ିବା, ଦେଖିବା କ'ଣ ହେଇଛି। ହଉ, ପାଣିଟା ଶୁଖି ଆସିଲାଣି। ତ ଏଇଟା ଏବେ ହେଇ ଆସିଲାଣି। ଏଥିରେ ଆମେ ଗରମ ମସଲା ପାଉଡ଼ର ଆଡ଼୍ କରିବା। ଚିକେନ୍ ମସଲା ଆପଣ ଚାହିଁବେ ଯଦି ଆଡ଼୍ କରିପାରିବେ। ମୁଁ ତ ମିଟ୍ ମସଲା ଆଡ଼୍ କରିଦେଇଛି। ତ ବାସ୍, ଗରମ ମସଲା ଟିକେ ଆଡ଼୍ କରିବା, ବେଶୀ ନାହିଁ। ତାକୁ ଆଉ ଟିକେ ଜଷ୍ଟ ସେ ମୋଟା ହେଇଗଲା ପରେ ଆମେ ତାକୁ ଓହ୍ଲେଇବା। ଓକେ, ଖୁସବୁ, କିଚେନ୍ର ବାହାରର ଭ୍ୟୁ ସୁପର। ଏଇଟା ବି ହେଇଗଲାଣି ଅଲରେଡ଼ି। ତାକୁ ଆଉ ବାସ୍ ଏତିକିରେ ହିଁ ରଖିବା, ତାର ଟିକେ ଗ୍ରେଭି ରହିବା ଦରକାର। ତ ବାସ୍, ସେଇଟା ହେଇଗଲାଣି। ଏବେ ମୁଁ କାଢ଼ିଦେବି ପ୍ଲେଟ୍କୁ। ଇଏ ଦେଖ, ପ୍ଲେଟ୍ ଏଇଠି। ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ଫାଇନାଲି ମୁଁ ୟାକୁ ରେଡ଼ି କରିଦେଇଛି ପ୍ଲେଟ୍ରେ କାଢ଼ିକି। ୟାକୁ ଏବେ ଗାର୍ନିସିଂ କରିବା। ଗାର୍ନିସିଂ ଧନିଆ ପତ୍ର ଆପଣମାନେ ପକାଇ ପାରିବେ ଗାର୍ନିସିଂରେ, ଆଉ ସେଥିରେ ବି ମୋ ପାଖରେ ନାହିଁ ଯେହେତୁ ମୁଁ ପକେଇନି। ତ ମୁଁ ଏଠି ପିଆଜ ଦେଇକି ୟାକୁ ଗାର୍ନିସିଂ କରିବି। ଗାର୍ନିସିଂ ଏଇଟା ଭଲ ଲାଗିବନି, ଏଇଟା ଠିକ୍ ଅଛି ନା? ଠିକ୍ ଅଛି, ଓକେ, ଡନ୍। ତ ବାସ୍, ଇଏ ହେଇଗଲା ରେଡ଼ି ଆମର ସ୍ୱିଟ୍ ପ୍ରନ୍ କରି। ମତଲବ ମୋ ନାଁରେ ହିଁ ମୁଁ ଏଇ ଡିଶ୍ର ନାଁଟା ରଖିଛି, ସ୍ୱିଟ୍ ପ୍ରନ୍ କରି। ସମସ୍ତେ ତ ଡିଫରେଣ୍ଟ ଡିଫରେଣ୍ଟ ନାଁ ରଖିଥିବେ, ବଟ୍ ଏଇଟା ହେଉଛି ସ୍ୱିଟ୍ ପ୍ରନ୍ କରି। ଏହାର ଗୋଟେ ସିନେମାଟିକ୍ ସଟ୍ ଦେଖାଉଛି। ଲା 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 ଲା। ଗାଇସ୍, ଲୁକିଂ ତ ଡେଲିସିୟସ୍, ବଟ୍ ଟେଷ୍ଟ କରିବା ବାକି ଅଛି। ଗାଇସ୍, ଫାଇନାଲି ରେଡ଼ି ହେଇଯାଇଛି ସ୍ୱିଟ୍ ପ୍ରନ୍ କରି। କହିଥିଲି ନା କି ମୁଁ ଆପଣମାନଙ୍କୁ ଟେଷ୍ଟ କରିକି ବି ଦେଖେଇବି କି କେମିତି ହେଇଛି। ଖାଇବି, ଆପଣମାନେ ତ ଖାଇପାରିବେନି, ବଟ୍ ଠିକ୍ ଅଛି, ବନେଇକି ଖାଇପାରିବେ ନା ନିଜେ। ଫାଷ୍ଟ ଚିଙ୍ଗୁଡ଼ିଟା ଖାଇବେ, ଚିଙ୍ଗୁଡ଼ି ଆଳୁ ଦୁଇଟା ଯାକ ଏକା ବେଳେ ହେଲା। ତ ମତଲବ କଥା ବାହାରୁନି ମୋ ପାଟିରୁ, ଏତେ ଟେଷ୍ଟି ହେଇଛି। ଏଇଟାକୁ ଆପଣ ଭାତ, ରୁଟି ତା ସାଙ୍ଗରେ ବି ଖାଇପାରିବେ ଇଜିଲି। କିଛି ବି ଭାତ, ରୁଟି ସବୁଥିରେ ଖାଇପାରିବେ। ତ ସେଇ ଅନୁସାରେ ଆପଣଙ୍କର ଗ୍ରେଭିଟା ଆପଣମାନେ ରଖିବେ। ମସ୍ତ ମସ୍ତ, ଡେଲିସିୟସ୍, ୟମ୍। କ'ଣ ଏକ୍ସଟ୍ରା କ'ଣ କ'ଣ ସବୁ ଯାହା ବି ସବୁ। ୱାଓ, ଲଭ୍ ଇଟ୍।
ଗାଇଜ୍, ଆପଣମାନେ ଯଦି ଭିଡ଼ିଓ ଦେଖି ସାରିଲେ, ନିଜେ ଘରେ ବନେଇକି ଖାଇବେ। ଇଏ ବାଲା ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଇଜି। ତ ବାସ୍ ରହୁଛି, ପୁଣି ନେକ୍ସଟ ଟାଇମ୍ ଆଉ କିଛି ଖୁରାଫାତି ଆଇଡ଼ିଆ ଯଦି ମାଇଣ୍ଡକୁ ଆସିଲା, ମୁଁ ପୁଣି ଭିଡ଼ିଓ ନେଇକି ଆସିବି, କିଛି ଗୋଟେ ଅତରଙ୍ଗୀ ଅତରଙ୍ଗୀ ସବୁ ବନେଇକି। ତ ବାସ୍, ସେ ପର୍ଯ୍ୟନ୍ତ tata, bye bye, love you, take care, like, comment, share and subscribe to my channel.